ଜୟ ଜଗନ୍ନାଥ ସମସ୍ତଙ୍କୁ। ସ୍ୱାଗତ କରୁଛି ସମସ୍ତଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ଆସ୍ପିରାଣ୍ଟ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ନୋଟିସ୍ ଅଛି ସୈନିକ ସ୍କୁଲ, ସମ୍ବଲପୁର, ଓଡ଼ିଶା। କାହା କାହା ପାଇଁ ନୋଟିସ୍ ଅଛି, ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, PGT, ଆପଣଙ୍କର PGT, TGT and lab assistant ପାଇଁ କିଛି ପୋଷ୍ଟ ବାହାରିଛି। ଲାଷ୍ଟ ଡେଟ୍ କେବେ ରହିବ, ଟୋଟାଲ୍ କେତେ ପୋଷ୍ଟ ରହିବ, ଆଗକୁ ଦେଖିବା। ଚାଲନ୍ତୁ ଦେଖନ୍ତୁ, ଏଠି ସୈନିକ ସ୍କୁଲ, ସମ୍ବଲପୁର, ଓଡ଼ିଶା। କେବଳ ସମ୍ବଲପୁର ଡିଷ୍ଟ୍ରିକ୍ଟ ପାଇଁ ରହିବ କି ସମସ୍ତ ଡିଷ୍ଟ୍ରିକ୍ଟ ପାଇଁ ରହିବ, ଆଗକୁ ଦେଖିବା। ଠିକ୍ ଅଛି। Recruitment of staff regular or contractual basis advertisement. ଦେଖ, କଣ୍ଟ୍ରାଚୁଆଲ୍ ଅର୍ ରେଗୁଲାର ପାଇଁ ଏଟା ବାହାରିଛି। This is not a state or central government job. This is not a state or central government job ଆଗରୁ ଲେଖିଦେଇଛି ନୋଟ୍ରେ। ତ ଏଇଟା କଣ୍ଟ୍ରାଚୁଆଲ୍ ହେଇପାରେ କି ବି ରେଗୁଲାର ହେଇପାରେ। ଚାଲନ୍ତୁ ପଢ଼ିବା। ଏଠି ସିଏ ଲେଖିଦେଇଛି, Principal, Sainik School, Sambalpur invites application from eligibility candidates for the following vacancy purely on regular and contractual basis. ଠିକ୍ ଅଛି, ଲେଖିଦେଇଛି ପିଓରଲି, ଲେଖିଦେଇଛି ପିଓରଲି ରେଗୁଲାର ଆଣ୍ଡ କଣ୍ଟ୍ରାଚୁଆଲ୍ ବେସିସ୍ରେ ରହିବ। ଠିକ୍ ଅଛି। ଦେଖନ୍ତୁ, ଏଠି ପିଜିଟିରେ ଫିଜିକ୍ସ ଅଛି। ଏଠି ପିଜିଟିରେ ଫିଜିକ୍ସ ଅଛି, ରେଗୁଲାର ବେସିସ୍ରେ ଏଇଟା ରହିବ। ଏଇଟା ଓବିସିରେ ୱାନ୍ ଗୋଟେ ପୋଷ୍ଟ ଅଛି। ଆଉ ପେ ଲେବୁଲ୍ 8 ରହିବ, 47,600, 47,600ରୁ 1,51,100 ଏଇଟା ବେସିକ୍ ପେ ରହିବ, ପ୍ଲସ୍ ଡିଏ ରହିବ, ବାକି ଆଲାଉନ୍ସ ତାର ରହିବ। କ୍ୱାଲିଫିକେସନ୍ କ'ଣ ରହିଛି? ପୋଷ୍ଟ ଗ୍ରାଜୁଏସନ୍ କରିଥିବ ଆଣ୍ଡ ସ୍ପେଶାଲ ସବଜେକ୍ଟରେ କ'ଣ ଥିବ, 50% ଏଗ୍ରିଗେଟ୍ ମାର୍କ ଥିବ, ତାହେଲେ କି ହେବ। ଆଉ ଅର୍ରେ କ'ଣ ଦେଇଛି? ଅର୍ରେ ଦେଇଛି ଆପଣଙ୍କର ମାଷ୍ଟର ଡିଗ୍ରୀ କରିଥିବ, ମାଷ୍ଟର ଡିଗ୍ରୀ ସହିତ ବି ତାର ବି ସେଇଭଳିଆ ଦେଇଛି, ଆଟଲିଷ୍ଟ 50% ମାର୍କ ଏଗ୍ରିଗେଟ୍ ଥିବ, ତାହେଲେ କି ଏଲିଜିବିଲିଟି ହେବେ। କ'ଣ କ'ଣ ସବଜେକ୍ଟ ପାଇଁ? PGT physics, PGT chemistry, PGT biology and PGT mathematics ପାଇଁ ଏସବୁ ତାର କ୍ୱାଲିଫିକେସନ୍ ଦେଇଛି। ଠିକ୍ ଅଛି। ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ଦେଇଛି। ଦେଖନ୍ତୁ, ଏଠି ପ୍ରଥମରେ କ'ଣ ଦେଇଛି? ପୋଷ୍ଟ ଗ୍ରାଜୁଏସନ୍ କରିଥିବ, 50% ମାର୍କ ଥିବ। ତା ଅର୍ ଦେଇଛି କି ମାଷ୍ଟର ଡିଗ୍ରୀ କରିଥିବେ, 50% ମାର୍କ ଥିବ। ଦୁଇରେ କ'ଣ ଦେଇଛି? ବିଏଡ଼୍ କରିଥିବ, 50% ମାର୍କ ଥିବ, or 3 year integrated BEd MEd କରିଥିବେ ନା 50% ମାର୍କ ଥିବ। ନହେଲେ ଅର୍ ପୁଣି ଦେଇଛି 4 ଇୟର୍ ଇଣ୍ଟିଗ୍ରେଟେଡ୍ ଡିଗ୍ରୀ କରିଥିବ, 50% ମାର୍କ ଥିବ। 50% ଏଗ୍ରିଗେଟ୍ ମାର୍କ ରହିବା ତ ନିହାତି ଆବଶ୍ୟକ। ଥାର୍ଡ଼ରେ କ'ଣ ଦେଲା? Proficiency in teaching in Hindi and English ମିଡ଼ିୟମରେ ଆପଣଙ୍କର ଟିଚିଂ ଏଫିସିଏନ୍ସି ଥିବ। ଠିକ୍ ଅଛି। ଦେଖନ୍ତୁ, ଫୋର୍ରେ କ'ଣ ରହିବ? Should ବିଟୱିନ୍ 21ରୁ 40 ବର୍ଷ ଭିତରେ ହେଇଥିବ। 31 ଅଗଷ୍ଟ 26 ସୁଦ୍ଧା 21ରୁ 40 ବର୍ଷ ଆପଣଙ୍କର ବୟସ ହେଇଥିବ। ଦେଖନ୍ତୁ, ଏଇଟା ସବୁ ଏକ୍ସଟ୍ରା କ୍ୱାଲିଫିକେସନ୍ ଏଠି ମାଗିଛି, ଡିଜାୟାରେବୁଲ୍ କ୍ୱାଲିଫିକେସନ୍ ମାଗିଦେଇଛି। ଦେଖନ୍ତୁ ଏଠି, ଠିକ୍ ଅଛି। ଆପଣ CTET, STET ବି ପାସ୍ କରିଥିବେ ଯଦି ଭଲ କ୍ୟାଣ୍ଡିଡେଟ୍, ତ ହାୟର କ୍ୱାଲିଫିକେସନ୍ ଯେଉଁଟା ଦେଇଛି ଦେଖୁଛନ୍ତି। ଆଚିଭମେଣ୍ଟ ହେବ NCC, sports, ଏଟା ବି ଥିବ ଆପଣ ଯଦି ଭଲ। ଆଉ କମ୍ପ୍ୟୁଟର ଆପ୍ଲିକେସନ୍ ନଲେଜ୍ ଥିବ, ଏକ୍ସପିରିଏନ୍ସ PGT and recognise ସ୍କୁଲରେ ପଢ଼ିଥିବେ ଯଦି ଭଲ, ବହୁତ ଭଲ। ଏସେନ୍ସିଆଲ୍ କ୍ୱାଲିଫିକେସନ୍ କିନ୍ତୁ ଏତିକି ମାଗୁଛି। ଆଚ୍ଛା, ଠିକ୍ ଅଛି। ତ ୟାର ଏସେନ୍ସିଆଲ୍ କ୍ୱାଲିଫିକେସନ୍ ସରିଲା, PGT math, PGT biology, PGT chemistry and PGT physics। ତ ବର୍ତ୍ତମାନ ଏଇଟା ଆଉ କ'ଣ ରହିଲା? ଏଇଟା ଦେଖନ୍ତୁ, PGT computer ସାଇନ୍ସରେ କ'ଣ ମାଗିଛି? PG ଦେଖନ୍ତୁ, PGT MSc କରିଥିବେ, 50% ମାର୍କ ମାଗୁଛି। ଆଉ କ'ଣ ମାଗିଛି? ଅର୍ ME M Tech କରିଥିବେ, master in engineering and master in technology, M Tech କରିଥିବେ କମ୍ପ୍ୟୁଟର ସାଇନ୍ସରେ, ଠିକ୍ ଅଛି, 50% ମାର୍କ ମାଗୁଛି। ଏଣ୍ଡ ଏଇଠି ଏଣ୍ଡ ଦେଖନ୍ତୁ, ସହିତ ସେକେଣ୍ଡରେ ଅଛି। ଫାର୍ଷ୍ଟ ପଏଣ୍ଟ ଗଲା, ସେକେଣ୍ଡରେ କ'ଣ ଲେଖିଛି? ବିଏଡ଼୍ କରିଥିବେ, ଇକ୍ୱିଭାଲେଣ୍ଟ ଡିଗ୍ରୀ ବିଏଡ଼୍ କରିଥିବେ, ଏଥିରେ 50% mark, or 3 year integrated BEd, ସେଥିରେ ବି 50% mark. 4 year integrated BEd 50% mark ବି ମାଗିଲା ହେଲା। And same thing, professional in teaching in English ମିଡ଼ିୟମରେ ପଢ଼ିବା ଏକ୍ସପିରିଏନ୍ସ ଥିବ। ବୟସ ବି ସେମ୍ ସେମ୍ ଦେଇଛି, 21ରୁ 40 ବର୍ଷ ମଧ୍ୟ, 21ରୁ 40 ବର୍ଷ ହେଇଥିବ 31 ଅଗଷ୍ଟ 2026 ସୁଦ୍ଧା। ଠିକ୍ ଅଛି। ଡିଜାରେବୁଲ୍ କ୍ୱାଲିଫିକେସନ୍ ବି ଏଠି ଦେଇଦେଇଛି ସେମ୍। TGT social ସାଇନ୍ସର ବି ଦେଇଦେଇଛି। ଦେଖନ୍ତୁ, ରେଗୁଲାର ବେସିସ୍ ଦେଖନ୍ତୁ, ଏଇଠି ST 1 ଗୋଟେ ପୋଷ୍ଟ ଅଛି କମ୍ପ୍ୟୁଟର ସାଇନ୍ସରେ, ଇଏ ବି UR ଗୋଟେ ପୋଷ୍ଟ ଅଛି। ଠିକ୍ ଅଛି, ଦେଖିପାରିଲେ ତ? TGT social ସାଇନ୍ସରେ STରେ ଗୋଟେ ପୋଷ୍ଟ ଅଛି ସୋସିଆଲ ସାଇନ୍ସରେ। କ୍ୱାଲିଫିକେସନ୍ ସିଆର 4 ଇୟର୍ ଇଣ୍ଟିଗ୍ରେଟେଡ୍ BEd ରହିବ, 50%ରେ ଥିବ। ଆଉ bachelor honours or bachelor honours ରହିକି ଡିଗ୍ରୀ କରିଥିବେ, ଯେଉଁ ବ୍ୟାଚଲର ଅନର୍ସ ନେଇଥିବେ, ଅନର୍ସରେ 50% ମାର୍କ ମାଗୁଛି। ବିଏଡ଼୍ ଡିଗ୍ରୀ କରିଥିବେ ଯଦି ୱିଥ୍, ଥାର୍ଡ଼ରେ କ'ଣ ଦେଇଛି? ୱିଥ୍ ବିଏଡ଼୍ କରିଥିବେ 50% ମାର୍କରେ, କିମ୍ବା ଆପଣ ବିଏଡ଼୍ ଏମ୍ଏଡ଼୍ରେ 50% ମାର୍କ ମାଗୁଛି। ଠିକ୍ ଅଛି। ତା ସହିତ କ'ଣ ମାଗିଲା? ତା ସହିତ ପେପର 2 CBSE pass କରିଥିବେ, TET କରିଥିବେ।
ଟିଚର ଏଲିଜିବିଲିଟି ଟେଷ୍ଟ ପାସ୍ କରିଥିବେ। Proficiency Hindi medium and English medium and should between 21ରୁ 35 year. ସେଟାର 21ରୁ 40 ଇୟର୍, ଏଇଟା 21ରୁ 35 ଇୟର୍, 31 ଅଗଷ୍ଟ 2026 ସୁଦ୍ଧା। ଠିକ୍ ଅଛି। ଏଇସବୁ ଜେନେରାଲ ସାଇନ୍ସ ଆଣ୍ଡ ଟିଜିଟିର ମ୍ୟାଥମେଟିକ୍ସ, ଟିଜିଟିର ଇଂଲିଶ। ଏଇଟା OBC ଗୋଟେ, UR ଗୋଟେ, ଏଇଟା UR ଗୋଟାଏ ପୋଷ୍ଟ ଅଛି। ରେଗୁଲାର ବେସିସ୍ ଗଲା। ବର୍ତ୍ତମାନ କଣ୍ଟ୍ରାଚୁଆଲ ବେସିସ୍ରେ ଦେଖିବା। କଣ୍ଟ୍ରାଚୁଆଲ ବେସିସ୍ ଦେଖନ୍ତୁ, PEM PTI cum matron, ୟୁଆର୍ର ଗୋଟେ ୟୁଆର୍ର ଗୋଟେ ପୋଷ୍ଟ ଅଛି, ସେ ପୁଣି ଫିମେଲ୍ର। ଦେଖନ୍ତୁ, ତାଙ୍କର 40,000 କନସଲିଡେଟେଡ଼ ପେ ରହିବ ଆଉ ତାଙ୍କର କିଛି DI DA ଫିଏ କଟିବନି, କେବଳ 40,000 ଟଙ୍କା ପେମେଣ୍ଟ ରହିବ। ଏସେନ୍ସିଆଲ କ୍ୱାଲିଫିକେସନ୍ ଦେଇଛି, ବ୍ୟାଚଲର ଡିଗ୍ରୀ କରିଥିବେ, ଠିକ୍ ଅଛି, or diploma in physics education recognized ୟୁନିଭର୍ସିଟିରେ ଇନଷ୍ଟିଟ୍ୟୁଟ୍ରେ ପାସ୍ କରିଥିବେ। Should 21ରୁ 50 ବର୍ଷ ଏଜ୍ ହେଇନଥିବ। ବହୁତ ବୟସ ଅଛି ୟାଙ୍କର ଦେଇ ଦିଆଯାଇଛି, କାରଣ ଏଇଟା କଣ୍ଟ୍ରାଚୁଆଲ। ଠିକ୍ ଅଛି। ବର୍ତ୍ତମାନ ଦେଖିବା ଆର୍ଟ ମାଷ୍ଟରରେ ଦେଖିବା। 70,500, ଏସ୍ସିର ଗୋଟିଏ ପୋଷ୍ଟ କେବଳ ଅଛି। ଆଉ ତା'ର କ୍ୱାଲିଫିକେସନ୍ ଦେଇଦେଇଛି କ'ଣ? 4 year integrated degree for NCTE recognized university, 50% mark ମାଗୁଛି, କିମ୍ବା ବ୍ୟାଚଲର ଡିଗ୍ରୀ କରିଥିବ ଡ୍ରଇଂ ଆଣ୍ଡ ପେଣ୍ଟିଂରେ, ଗ୍ରାଫିକ୍ ଆର୍ଟସ୍, ଫାଇନ୍ ଆର୍ଟ, ଏଥିରେ 50% ମାର୍କ ଥିବ। ବିଇଡ଼ି ଡିଗ୍ରୀ କରିଥିବେ, ତା ସହିତ ବିଇଡ଼ି ଡିଗ୍ରୀ କରିଥିବେ, 50% ମାର୍କ ରହିଥିବ। 3 ଇୟର୍ ବିଇଡ଼ି କରିଥିବେ, 50% ମାର୍କ ଥିବ। ପ୍ରଫିସିଏନ୍ସି ଟିଚିଂରେ ହିନ୍ଦୀ ଆଣ୍ଡ ଇଂଲିଶ ମିଡ଼ିୟମରେ ପ୍ରଫିସିଏନ୍ସି ପଢ଼େଇ ପାରୁଥିବେ, ଟିଚିଂ କରିପାରୁଥିବେ। Should be between 21ରୁ 50 ବର୍ଷ। ଯେତିକି କଣ୍ଟ୍ରାଚୁଆଲ ବେସିସ୍ ଜବ୍, 21ରୁ 50 ବର୍ଷ ରହିବ 31 ଅଗଷ୍ଟ 2026 ସୁଦ୍ଧା। ଠିକ୍ ଅଛି। ଡିଜାୟାରେବୁଲ୍ କ୍ୱାଲିଫିକେସନ୍ ଯେଉଁଟା ରହୁଛି, ଏଇଟା PG ଯଦି କରିଥିବେ ଭଲ ହେବ। ଆର୍ଟ ଆଣ୍ଡ କ୍ରାଫ୍ଟ ଟିଚର୍ ବି କରିଥିଲେ ଭଲ ହେବ। ଠିକ୍ ଅଛି। ଏକ୍ସପିରିଏନ୍ସ ରହିଲେ ଭଲ ହେବ ଆଉ ଡିଜାୟାରେବୁଲ୍ କ୍ୟାଣ୍ଡିଡେଟ୍ ଗୁଡ଼ା ଆଉ। ଠିକ୍ ଅଛି। ତାପରେ ରହିବ କ'ଣ? ଲ୍ୟାବ୍ ଆସିଷ୍ଟାଣ୍ଟ। ଯେଉଁ ଲ୍ୟାବ୍ ଆସିଷ୍ଟାଣ୍ଟ କହୁଥିଲେ, ସେଇଟା 30,000 ଟଙ୍କା ମିଳିବ କଣ୍ଟ୍ରାଚୁଆଲ ବେସିସ୍ରେ। ଏସ୍ଟିର ଗୋଟିଏ କେବଳ ପୋଷ୍ଟ ଅଛି। ଏସେନ୍ସିଆଲ କ୍ୱାଲିଫିକେସନ୍ ତାର କ'ଣ ଦେଇଦେଇଛି? ଇଣ୍ଟରମିଡ଼ିଏଟ୍ ସାଇନ୍ସ କରିଥିବେ, +2 କରିଥିବେ science with recognized university. Proficiency ଇଂଲିଶରେ, ଇଂଲିଶ ମିଡ଼ିୟମରେ ପଢ଼େଇଥିବେ। ପ୍ରଫିସିଏନ୍ସି ତାହେଲେ ଇଂଲିଶରେ ପଢ଼ାଇବାକୁ ପଡ଼ିବ। ଏଜ୍ should be between 21ରୁ 50 ବର୍ଷ ରହିଥିବ। Candidate possessing PG degree or any other higher qualification ହେଲେ ଚଳିବ। Candidate with experience lab assistant ଥିଲେ ବହୁତ ଭଲ ହେବ। ଠିକ୍ ଅଛି। ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଲ୍ୟାବ୍ରେ ତାହେଲେ ଭଲ ହେବ। ସେ କହୁଛି ଡିଜାୟାର ମାନେ ଟିକେ ଅଧିକ ଏକ୍ସପିରିଏନ୍ସ ରହିଲେ ଟିକେ ଭଲ ହେବ ବୋଲି ସେ କହୁଛି। ଠିକ୍ ଅଛି। ଲୋୟର ଡିଭିଜନ କ୍ଲର୍କ ବି ଗୋଟେ ବାହାରିଛି UR କ୍ୟାଣ୍ଡିଡେଟ୍ରେ, କଣ୍ଟ୍ରାଚୁଆଲ ବେସିସ୍ ରହିବ। ଏଠି 30,000 ଟଙ୍କା ସାଲାରୀ ରହିବ। Candidate must have matric ପାସ୍ରେ ବି ବାହାରୁଛି। ଟାଇପିଂ ସ୍ପିଡ଼ କ'ଣ ମାଗୁଛି? ଇଂଲିଶରେ 40 ୱାର୍ଡ଼ ପର୍ ମିନିଟ୍ ଆଉ ହିନ୍ଦୀରେ 35 word per minute. MS Word, online typing tool ଏସବୁ ଜାଣିଥିବା ଦରକାର। 18ରୁ 50 ବର୍ଷ ମାଗିଦେଇଛି। ଠିକ୍ ଅଛି। ଏଠି ଦେଖନ୍ତୁ, ଜେନେରାଲ ଇନଷ୍ଟ୍ରକ୍ସନ୍ କ'ଣ ରହିବ ଦେଖିବା। ଦେଖନ୍ତୁ, ଯଦି school is not a state or central government school, ଯାହା ଯେମିତି ପଢ଼ିକି ଆଇଲେ ଉପରେ କି ଷ୍ଟେଟ୍ ଅର୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନୁହେଁ, ଏଇଟା ପିଓର କ'ଣ ରେଗୁଲାର ଆଣ୍ଡ କଣ୍ଟ୍ରାଚୁଆଲ ବେସିସ୍ରେ। କିଛି କିଛି ପୋଷ୍ଟ ଅଛି ରେଗୁଲାର, କିଛି କିଛି ଅଛି କଣ୍ଟ୍ରାଚୁଆଲ ବେସିସ୍ରେ, ଯେମିତି ଆମେ ଦେଖିକି ଆସିଲେ। Indian national only can apply. କିନ୍ତୁ ଦେଖିଥିବେ ଯାହାକି OSSC, OSSSC ବା OPSC exam ଯେଉଁ କରାଏ, ସେଥିରେ ଭୁଟାନ କ୍ୟାଣ୍ଡିଡେଟ୍ ବି ପକାଇ ପାରନ୍ତି। ଠିକ୍ ଅଛି। ତ ଏଠି ଦେଖନ୍ତୁ, Indian national only can apply. ଆଚ୍ଛା, ଫର୍ କଣ୍ଟ୍ରାଚୁଆଲ ବେସିସ୍ ଷ୍ଟାଫ୍ ଦେଖନ୍ତୁ, ଏଇଠି ଦେଇଛି ପୁରା କଣ୍ଟ୍ରାଚୁଆଲ 11 ମନ୍ଥ ପର୍ଯ୍ୟନ୍ତ ହେବ ଏକ୍ସଟେନସନ୍, ପୁଣି 11 ମନ୍ଥ ପର୍ଯ୍ୟନ୍ତ ହେବ। Not extended than 3 year, 3 ଇୟର୍ରୁ ଅଧିକ ଏକ୍ସଟେନସନ୍ କରିବେ ନାହିଁ। ଏଠି ଲେଖିଦେଇଛି ଭଲସେ। ଠିକ୍ ଅଛି। PDFଟା ଆପଣ ପାଇଯିବେ, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଆପଣ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ PDFଟା, ଭଲସେ ପଢ଼ିଦେବେ। ଠିକ୍ ଅଛି। ତାପରେ ଆପଣ କ'ଣ ଦେଖିବା ଆଉ ଏଠି ଫି ଦେଖିବା। 250 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ SC ST ପିଲାଙ୍କୁ, ଆଣ୍ଡ ଯେଉଁ UR, general and OBC ପିଲାଙ୍କୁ 500 ଟଙ୍କା ଫି ଦେବାକୁ ପଡ଼ିବ। ଆଚ୍ଛା, ମୋଡ଼ ଅଫ୍ ପେମେଣ୍ଟ କ'ଣ? 500 ଏଇଟା। Candidate must attach the payment receipt along with the application form. ଏଇ ଯେଉଁ ଦେଖୁଛନ୍ତି ନେମ୍ ଆକାଉଣ୍ଟ ହୋଲ୍ଡର, ଏ ଦେଖନ୍ତୁ, ଏଇ ଯେଉଁ ନେମ୍ ଆକାଉଣ୍ଟ ହୋଲ୍ଡର, ପ୍ରିନ୍ସିପାଲ, ସୈନିକ ସ୍କୁଲ ସମ୍ବଲପୁର, current account number, bank account, branch code, ଏଇଟା ଏଇ ଆକାଉଣ୍ଟରେ ଆପଣ ପଠାଇବେ। ପୋଷ୍ଟାଲ ଆଡ୍ରେସ୍ ଦେଖୁଛନ୍ତି, ଏଇ ଯେଉଁ ପୋଷ୍ଟାଲ ଆଡ୍ରେସ୍, ପୋଷ୍ଟାଲ ଆଡ୍ରେସ୍ରେ ପଠାଇବେ। Candidate are request to send their application through ordinary post or register post, speed post by Indian Postal Service only to the following address. ଏଇ ଆଡ୍ରେସ୍ରେ ଆପଣ ପଠାଇବେ। ଠିକ୍ ଅଛି। ଏଇଟା ଦେଖନ୍ତୁ, last date of receipt application, ସୈନିକ ସ୍କୁଲ ସମ୍ବଲପୁର, 7 ସେପ୍ଟେମ୍ବର 2026। 7 ସେପ୍ଟେମ୍ବର ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ପହଞ୍ଚି ପହଞ୍ଚିବା ଉଚିତ। ଦେଖନ୍ତୁ, ଯେଉଁମାନେ ଆକ୍ଚୁଆଲି ପକାଇବାକୁ ଇଚ୍ଛା ଅଛି, ପକାଇବାକୁ ମୁଡ୍ ବନେଇଛନ୍ତି, ହଁ ପକାଇବା, ତାହେଲେ ଏବେଠୁ କରିଦିଅନ୍ତୁ। କାରଣ ପରେ କରିକି ଲାଭ କ'ଣ? ପରେ କରିକି ଲାଭ କ'ଣ? ପହଞ୍ଚୁଥିବନି, ପୋଷ୍ଟ ଅଫିସର ପଇସା ବି ଯିବ, ସ୍ପିଡ଼ର ପଇସା ବି ଯିବ। ଲେଟ୍ରେ ପହଞ୍ଚିଲେ ରିଜେକ୍ଟ କରିଦେବେ। ଯଦି ପକାଇବାର ଅଛି, ଫାର୍ଷ୍ଟ ଡେରେ ପକାଇବା ବହୁତ ବେଟର୍। ଆଉ ଗୋଟେ ଏଇଟା ମେନସନ୍ କରିଛି ଦେଖନ୍ତୁ, no courier or by hand application or email will be accepted. କୋରିୟରରେ ନୁହେଁ କି ବାଇ ହ୍ୟାଣ୍ଡରେ ନୁହେଁ କି ଅର୍ ଇମେଲରେ ନୁହେଁ, କେବଳ ସ୍ପିଡ଼ ପୋଷ୍ଟରେ ପଠାଇବେ। ଠିକ୍ ଅଛି। ତାପରେ ଦେଖିବା କେମିତି ଷ୍ଟ୍ରକ୍ଚର ଅଫ୍ ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ। ଠିକ୍ ଅଛି। ଏଠି ଦେଖନ୍ତୁ, structure of selection process: phase 1, examination, tentative date, written examination, demonstration and interview ଏଇଟା ହେବ। ଫାର୍ଷ୍ଟ ଫେଜ୍ ହେବ ରିଟିନ୍ ଟେଷ୍ଟ, ସେକେଣ୍ଡ ଫେଜ୍ ହେବ class demonstration, physical skill test ଆଉ ପ୍ରୋଫିସିଏନ୍ସି ଟ୍ରେଡ୍ ଟେଷ୍ଟ ହେବ। ଥାର୍ଡ଼ରେ କ'ଣ ହେବ? ଇଣ୍ଟରଭ୍ୟୁ ହେବ। ହ୍ୱେର୍ ଆପ୍ଲିକେବଲ୍, ଯେଉଁଠି ଦରକାର ହେବ ସେଇଠି ନେବେ, ଇଣ୍ଟରଭ୍ୟୁ ନେବେ। Date will be updated on school website in the second week of September 26ରେ। Second week September 26ରେ ଆପଣଙ୍କର ୱେବସାଇଟ୍ରେ, ଏଇଟା ସୈନିକ ସ୍କୁଲ ୱେବସାଇଟ୍ରେ ଆପଣଙ୍କର ହେଇଯିବ, ଅପଲୋଡ଼ ହେଇଯିବ, କେଉଁ ଡେଟ୍ରେ କ'ଣ ହେବ। ଠିକ୍ ଅଛି। ସମସ୍ତେ ଟଚ୍ରେ ରୁହନ୍ତୁ, ସମସ୍ତେ ଟଚ୍ରେ ରୁହନ୍ତୁ, ୱେବସାଇଟ୍ ଟଚ୍ରେ ରୁହନ୍ତୁ। ନହେଲେ ଏଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିଥିବେ। ମୁଁ ଯେତେବେଳେ ଆସିବ, ଯେଉଁ ଡେଟ୍ ଯେତେବେଳେ ଆସିବ, ଇଣ୍ଟରଭ୍ୟୁ ଡେଟ୍ ଯେତେବେଳେ ଆସିବ, ମୁଁ କହିଦେବି ଆପଣଙ୍କୁ, ଅପଡ଼େଟ୍ ନେଇକି ପଳେଇ ଆସିବି। ଠିକ୍ ଅଛି। ଏଠି ଦେଖନ୍ତୁ ଦେଇଦେଇଛି, the submitted photography must be taken within the last one month. ଗୋଟେ ମାସ ସୁଦ୍ଧା ଯେଉଁ ଫଟୋ ଉଠେଇଥିବେ, ସେଇଟା ହିଁ ଆପଣ ଅପଲୋଡ଼ କରନ୍ତୁ। ରିସ୍କ ନିଅନ୍ତୁନି, ସେଇଟା ହିଁ ଅପଲୋଡ଼ କରନ୍ତୁ। 6 ମାସିଆ, ବର୍ଷିଆ ଯେମିତି ନ କରନ୍ତୁ। ଫେସ୍ ଯଦି ଚେଞ୍ଜ ହେଇଥିବ, ସେମାନେ ରିଜେକ୍ଟ କରିଦେବେ। ଠିକ୍ ଅଛି। ଏଠି ୱେବସାଇଟ୍ ଦେଇଦେଇଛି ଆପଣ, www.sainikschool.sambalpur.edu.in। ଠିକ୍ ଅଛି। ଏଇଠି SC ST ପିଲାଙ୍କର କୋଟା ପାଇଁ ସେ ଦେଇଦେଇଛି, 3 ବର୍ଷ 5 ବର୍ଷ ରହିବ, ଯାହାହେଲେ ବି ରହିବ। କୋଟା ସବୁବେଳେ ପାଇବେ, ସେ କଣ୍ଟ୍ରାକ୍ଚୁଆଲ୍ ବେସିସ୍ର ହୁଅନ୍ତୁ ପଛେ। ଠିକ୍ ଅଛି। ଏଠି ଦେଖନ୍ତୁ, reason for rejection of application, ଏଇଟା ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଯେଉଁମାନେ ଯେଉଁ ଯେତିକି ସବୁ certificate, self attested copy, essential copy, academic qualification, caste experience attach କରି ନ ପଠାଇଛନ୍ତି, ସେଲ୍ଫ ଆଟେଷ୍ଟେଡ୍ ନ କରିଛନ୍ତି, ସେମାନେ ରିଜେକ୍ଟ ହେବେ। ଠିକ୍ ଅଛି। Candidate who have not written post name, post name ନହେଲେ ବି ଏନଭଲପର ଉପରେ ଯଦି ନ ଲେଖିଥିବେ, ତାହେଲେ ରିଜେକ୍ଟ ହେବ। ରିସିପ୍ଟ ଆଫ୍ଟର ଡ୍ୟୁ ଡେଟ୍ ହେଲେ ବି ହେବ, ରିଜେକ୍ଟ ହେବ। Candidate who have enclosed all semester mark sheet including final pass mark, ଏତିକି ଥିଲେ ହିଁ ଦିଅନ୍ତୁ। Final mark sheet and all semester mark sheet ହେଲେ ହିଁ ଦିଅନ୍ତୁ, ନହେଲେ ଦିଅନ୍ତୁ ନାହିଁ, ରିଜେକ୍ଟ ହେଇଯିବ ଖାଲି। ଭ୍ୟାଲିଡ଼ କାଷ୍ଟ ସାର୍ଟିଫିକେଟ୍ ନଥିଲେ ବି ହେବ ରିଜେକ୍ଟ। ଆଉ କ'ଣ ଦେଇଛି? OBC ମାନଙ୍କର NCL caste certificate, OBC ମାନଙ୍କର ଯେଉଁ NCL certificate ରହୁଛି, କାଷ୍ଟ ସାର୍ଟିଫିକେଟ୍, ତାର ବି ଯଦି ଭ୍ୟାଲିଡ଼ ନଥିବ, ତାହେଲେ ରିଜେକ୍ଟ ହେଇଯିବ। ଠିକ୍ ଅଛି, ହେଲା। ତାପରେ ଆଉ ଗୋଟେ କ'ଣ ଦେଇଛି? Not attach online fee receipt. Online fee receipt ନହେଲେ ବି ଆପଣଙ୍କର ରିଜେକ୍ଟ ହେବ। ଠିକ୍ ଅଛି। ଦେଖନ୍ତୁ, ଏଠି ଲାଷ୍ଟ ଡେଟ୍ ଦେଇଦେଇଛି, 7 ସେପ୍ଟେମ୍ବର 2026 ସୁଦ୍ଧା ଆପଣଙ୍କୁ ଏମିତି ପହଞ୍ଚିବ। ଯଦି କରିବେ, ଆଜି ହିଁ କରିବେ, ବହୁତ ଭଲ ହେବ। ତ ଯଦି ଆପଣଙ୍କ କୌଣସି କ୍ୱାରିଜ୍ ଅଛି, ଆପଣ କମେଣ୍ଟ ସେକ୍ସନରେ ପଚାରିପାରିବେ। ଅଦରୱାଇଜ୍ ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏଇ ନମ୍ବରରେ ଆପଣ କଲ୍ କରନ୍ତୁ। ଏଇଟା କେବଳ ଅଲ୍ ୱାର୍କିଂ ଡେଜ୍ ପାଇଁ ଅଛି। ଠିକ୍ ଅଛି। ପ୍ରିନ୍ସିପାଲ୍ ସୈନିକ ସ୍କୁଲ ତରଫରୁ ଏଇଟା ଆସିଥିଲା। ତ ଏତିକି ଥିଲା ଅପଡ଼େଟ୍। ଦେଖନ୍ତୁ, ଏଇଭଳି ନୋଟିସ୍କୁ ଡିଟେଲ୍ସରେ ଡିକୋଡ଼ିଂ କରିବା ପାଇଁ ଆପଣ ଏଇ ଚ୍ୟାନେଲରେ ହିଁ ପୁରା ଡିଟେଲ୍ ହିଁ ପାଇବେ। କେତେ ଏଜ୍ ମାଗୁଛି, କ'ଣ କ୍ୱାଲିଫିକେସନ୍, କେତେ ସାଲାରୀ ରହୁଛି, ଫୁଲି ଡିଟେଲରେ ଆପଣ ଏଠି ବୁଝିପାରିବେ। ସବୁ ଜିନିଷ ମୁଁ ଫୁଲି ଡିଟେଲ୍ ହିଁ ବୁଝେଇବି, କୌଣସି ଜିନିଷ ଛାଡ଼ିବିନି। ଯାହା ବି ନୋଟିସ୍ ଆଣିବି, ଡିଟେଲରେ ବୁଝେଇବି, କ'ଣ ଦରକାର, କ'ଣ ନାହିଁ, କେଉଁଥିପାଇଁ ଯେମିତି ରିଜେକ୍ଟ ନ ହୁଅନ୍ତୁ। ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ବହୁତ ଭିଡ଼ିଓ ଦେଖୁଛନ୍ତି, ବହୁତ ଭ୍ୟୁ ଯାଉଛି, କିନ୍ତୁ ସବସ୍କ୍ରାଇବ୍ ଆସୁନି। କମେଣ୍ଟ ଆଉଛି, କିନ୍ତୁ ସବସ୍କ୍ରାଇବ୍ ଆସୁନି। ଲାଇକ୍ କରନ୍ତୁ, ଯାହାହେଲେ ବି ଭିଡ଼ିଓ ଦେଖିବେ, ଲାଇକ୍ ଟିକେ କରିବେ। ଆଜି ପାଇଁ ଏତିକି ଅପଡ଼େଟ୍ ଥିଲା। ଯାହା ଗଭର୍ଣ୍ଣମେଣ୍ଟର ଲାଟେଷ୍ଟ ଅପଡ଼େଟ୍ ଆସିବ, ମୁଁ ଅପଡ଼େଟ୍ ନେଇକି ପଳେଇ ଆସିବି। ହଁ, ଆପଣ ଯେଉଁମାନେ TGT, PGT, CT, OTET, OSST ଯେଉଁମାନେ ଫ୍ରି କ୍ଲାସ୍ କରିବାକୁ ଚାହୁଁଛନ୍ତି, ଏଇ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଅପଡ଼େଟ୍ରେ।